ରାଜ୍ୟ ସରକାର ଗୋଟେ ପଟେ ମହିଳାମାନଙ୍କୁ ସୁଭଦ୍ରା ଦେଇ ମନ ଖୁସି କରିଥିବା ବେଳେ ଅନ୍ୟପଟେ ଗ୍ୟାସ୍ ହେଉ ବା ଅନ୍ୟାନ୍ୟ ଯେଉଁ ନିତ୍ୟ ଆବଶ୍ୟକ ଜିନିଷ ରହିଛି ତାପରେ ରେଟ୍ ବଢ଼ାଇବା ଏବଂ ଅନ୍ୟପଟେ ଜନସାଧାରଣମାନଙ୍କୁ ହଇରାଣ କରିବା, ଇଏ ଗୋଟେ ପଟେ କେଉଁଠି ନା କେଉଁଠି ଦୁଃଖ ଓ ପରିତାପର ବିଷୟ ପାଲଟିଛି। ଆମେ ଏଇ କଥା କହୁଛୁ କାହିଁକି ନା ଯେଉଁ ପୁରୀ ସତ୍ୟବାଦୀ ବ୍ଲକ ରହିଛି, ସତ୍ୟବାଦୀ ବ୍ଲକର ଯେଉଁ ଅହମ୍ମଦପୁର କୋଟ ଉପରେ ରହିଛି ଗ୍ୟାସ୍ ଏଜେନ୍ସି ରହିଛି, ଭାରତ ଗ୍ୟାସ୍ର ଏଜେନ୍ସି ରହିଛି। ଏଜେନ୍ସିଠାରେ ଆଜି ଦେଖିବାକୁ ମିଳିଛି ଯେଉଁ ଜନସାଧାରଣମାନେ ରହିଛନ୍ତି ଗ୍ୟାସ୍ ପାଇଁ ଗୋଟେ ପଟେ ଅସନ୍ତୋଷ ବା ଗ୍ୟାସ୍ ନ ପାଇ ଯେଉଁ ଗଣ୍ଡଗୋଳ ପରିସ୍ଥିତି ବା ହାତାହାତି ପରିସ୍ଥିତି ରହିଛି। ଏ ନେଇ ଆମ ସହିତ କିଛି ଯେଉଁ କନଜ୍ୟୁମର ଅଛନ୍ତି, କଷ୍ଟମର ଅଛନ୍ତି, ଆଲୋଚନା କରିବା। ମଉସା, କ'ଣ ନା ଆପଣଙ୍କର?
ଶ୍ରୀ କ୍ଷେତ୍ରମୋହନ ଦାସ।
କ'ଣ କହିବେ, ଆଜି ଗ୍ୟାସ୍ ଅଫିସ ଆସିଥିଲେ, ହନ୍ତସନ୍ତ ହେଇ ଫେରୁଛନ୍ତି, କ'ଣ କହିବେ?
8 ତାରିଖରୁ ମୁଁ ବିନା ବୁକିଂରେ, ବିନା ବହି ଏଣ୍ଟ୍ରିରେ 8 ତାରିଖରୁ ମୋ ପାଖକୁ ମେସେଜ୍ ଆସିଲା ଯେ କ୍ୟାସ୍ ଆମାଉଣ୍ଟ ହେଉଛି 941 ଟଙ୍କା, ଡେଲିଭରି କୋଡ଼୍ ନମ୍ବର ହେଉଛି ଏତିକି। ମୋର ସେ ସଂଖ୍ୟାଟା ମନେ ନାହିଁ, ମୋ ଫୋନ୍ରେ ଅଛି। ମୁଁ 2 ଦିନ କାଳ ଫୋନ୍ରେ ଟ୍ରାଏଲ୍ କଲା ପରେ ଆସି ପହଞ୍ଚିଲି ଏଠି। ମୋତେ ମ୍ୟାନେଜର ଲକ୍ଷ୍ମୀଧର କହିଲେ ଯେ ତମେ ମଉସା ଯାଅ ଭାରି, କାଲି ଦିଲୁ ଡେଲିଭରି ବୟ ତୁମ ପାଖରେ ନେଇ ଗ୍ୟାସ୍ ପହଞ୍ଚେଇ ଦେବ ତୁମ ଘରଠି, ସେଇଠି ଆପଣ ପେମେଣ୍ଟ ଦେବେ। ମୁଁ କହିଲି ରସିଦ କାଟି ଦିଅନ୍ତୁ, ମୋତେ ଦେଇଦିଅନ୍ତୁ ରସିଦ। ନା ନାଇଁ, ସେଇଠି ଆପଣ ପେମେଣ୍ଟ ଦେବେ, ଆପଣଙ୍କ ବହିରେ ଏଣ୍ଟ୍ରି ହେବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଯାଆନ୍ତୁ ଭାରି। ମୁଁ ଦିନ 1:30 ବେଳେ ଏଠୁ ପୁଣି ଖାଲି ସିଲିଣ୍ଡର ଧରି ଫେରିକିରି ଗଲି। ମୋ ସ୍ତ୍ରୀ ଆଜ୍ଞା ବ୍ରେନ୍ କୋମା, ମୋ ପୁଅ ହେଉଛି ହ୍ୟାଣ୍ଡିକ୍ରାଫ୍ଟ। ମୁଁ ଜଣିଏ ଲୋକ ନୁଡ଼ୁ ହେଉଛି, ସେଥିରେ ମୋର ପୁଣି ବ୍ରେନ୍କୁ ବ୍ଲଡ଼ ସର୍କୁଲେସନ୍ ହେଉନି। ବେଶୀ ସମୟ ଖରା ଠିଆ ହେଲେ ମୁଁ ପଡ଼ିଯିବି, ହୁଏତ ମରି ବି ଯାଇପାରେ କି ବଞ୍ଚିବି, ସେଇଟା ଅଲଗା କଥା। ବର୍ତ୍ତମାନ ମୋର ଗ୍ୟାସ୍ ଆଜି ନିହାତି ଦରକାର।
ଆପଣଙ୍କୁ କେତେ ବୟସ? ବରିଷ୍ଠ ନାଗରିକ ହିସାବରେ ସରକାର
72 ପ୍ଲସ୍, 72 ପ୍ଲସ୍। ମୋର ଜନ୍ମ ହେଉଛି ମେ 1954। ସେଇ ଅନୁସାରେ ଆପଣ ବୟସ ହିସାବ କରିବେ।
ଏବେ ସରକାରଙ୍କୁ କ'ଣ ରହିବ, କ'ଣ କହିବେ ସରକାରଙ୍କୁ ଆପଣ ଗ୍ୟାସ୍?
କ'ଣ କହିବି, ସେଇ ଗୋଟିଏ କଥା ମୋର, ମୋତେ ଗ୍ୟାସ୍ ଆଜି ଦରକାର।
ଯଦି ଏଜେନ୍ସି ହଇରାଣ କରନ୍ତି, ଆପଣ ଗ୍ୟାସ୍ ନ ଦିଅନ୍ତି?
ସେ ଏଜେନ୍ସିକି ରଦ୍ଦ କରିଦିଆଯାଉ, ସେ ତା ମାଲିକର କ୍ୟାନସଲ୍ କରିଦିଆଯାଉ ଲାଇସେନ୍ସକୁ।
ଆଉ କ'ଣ ହେବା ଦରକାର?
ଯେତେକ ଷ୍ଟାଫ୍ ଅଛନ୍ତି ସେ ସମସ୍ତଙ୍କ ଉପରେ ଆକ୍ସନ୍ ନିଆଯାଉ। ମୋ ଅଗୋଚରରେ କେମିତି ମୋତେ ସେ କିଛି ବୁକିଂ ହେଇଛି କି ଯାହା ହେଇଛି ବୋଲି ତ ଇଏ ହେଲା। ମୋର ତ ଫୋନ୍ରେ ବୁକ୍ ହେଇନି, ମୋ ଫୋନ୍ ମୋ ପାଖରେ ଘରେ, ମୋ ବହି ତ ମୋ ପାଖରେ ଘରେ, ବହିରେ ବି ଏଣ୍ଟ୍ରି ହେଇନି। କେମିତିକା ଇଏ ସବୁ ଦଲାଲିଆ କାମ ଏଇଠି ହେଇଛି, ଏଇ ଅଫିସରେ ହେଇଛି। ତାଙ୍କୁ ବାହାର କରାଯାଉ। କିଏ ସେ କରୁଛି ଦଲାଲିଆ କାମ, ତାକୁ ବାହାର କରାଯାଉ। ସେ ଡେଲିଭରି ବୟ ହେଉ କି କ୍ୟାସିୟର ହେଉ କି କ୍ଲର୍କ ହୁଅନ୍ତୁ କି ମ୍ୟାନେଜର ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେ ପଦାକୁ ବାହାରିବା ଦରକାର ଆଉ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ନିହାତି ଭାବରେ ଯେଉଁ ମଉସା କହୁଥିଲେ କି ତାଙ୍କୁ କିଏ ବି ଠକି ଥାଇପାରୁ, କାର୍ଯ୍ୟାନୁଷ୍ଠାନ ଦୂର କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ ପଦାକୁ ଆସିବା ଦରକାର। ଆମ ସହିତ ଆଉ ମହିଳାମାନେ ମଧ୍ୟ ଅଛନ୍ତି, ଯେଉଁ ମହିଳା ଗ୍ରାହକମାନେ ଅଛନ୍ତି, ସିଏ ଆପଣ ଜାଣୁଥିବେ ବର୍ତ୍ତମାନ ଦିନ 12ଟା ହେଲାଣି, ଏପର୍ଯ୍ୟନ୍ତ ବି ସକାଳୁ ଆସି ହଇରାଣ ହେଉଛନ୍ତି ଏବଂ ହଇରାଣ ହରକତର ଶିକାର ହେଉଛନ୍ତି। ଆଜ୍ଞା, କ'ଣ ନା ଆପଣଙ୍କର?
ମୋ ନାଁ ଉର୍ମିଳା ପଲେଇ।
କ'ଣ କହିବେ?
ମୁଁ କହିବାକୁ ଚାହୁଁଛି ଯେ ଏ ଯେଉଁ ଗ୍ୟାସ୍ ନେବାକୁ ଆସିଲା, ଆମେ ଯେଉଁ ଗ୍ୟାସ୍ ନେବାକୁ ଆସିଲା ବେଳକୁ ଯଦି ଆମର ବୁକିଂ ହେଇଯାଇଛି ବୋଲି ଆମେ ଦେଖିଲା, ବୁକିଂ କଲାବେଳକୁ ବୁକିଂ ହେଇଯାଇଛି ଆମକୁ ଦେଖାଉଛି, ଆମକୁ ଦେଉନାହାନ୍ତି ଗ୍ୟାସ୍। ଆମେ କେମିତି ଗ୍ୟାସ୍ ପାଇବୁ? ସେଥିପାଇଁ ଆମେ ଚାହୁଁଛୁ ଯେ ଆମକୁ ଏଠି କେମିତି ଗ୍ୟାସ୍ ପାଇବୁ। ଆଉ ଯେଉଁମାନେ ଏମିତି ଚୋରା କାରବାର କରୁଛନ୍ତି ସେମାନଙ୍କୁ ଏଠୁ ହଟାଇ ଦିଆଯାଉ। ଏଠୁ ହଟାଇ ଦିଆଯାଇକି ଆମେ କେମିତି ଗ୍ୟାସ୍ ପାଇବୁ? ସାଧାରଣ ଲୋକ, ମୁଁ ହେଲି ବେଶ କ୍ୟାନ୍ସର, 5 ବର୍ଷ ହେଲେ ଇଏ ହେଲାଣି। ଆମେ କେମିତି ଗ୍ୟାସ୍ ନେବୁ? ଗ୍ୟାସ୍ ଆମକୁ କେମିତି ସୁରକ୍ଷିତ ଭାବରେ ଦିଆଯିବ? ଏଇଟା ଏଠୁ ହଟେଇ, ଏମାନଙ୍କୁ ଚୋରମାନଙ୍କୁ ହଟେଇକିରି ଭଲ ଲୋକଙ୍କୁ ସୁରକ୍ଷିତ ଦେଇକିରି ଆମେ କେମିତି ସୁରକ୍ଷିତ ପାଇବୁ? ଗଭର୍ଣ୍ଣମେଣ୍ଟ ଏଇଟା ଆମକୁ ଇଏ କରୁ ଦଉ ଭଲ।
ରାଜ୍ୟ ସରକାର ଗୋଟେ ପଟେ ସୁଭଦ୍ରା 5000 ଦେଇକି ମହିଳାଙ୍କୁ ଖୁସି କରୁଛନ୍ତି, ଅନ୍ୟପଟେ ଗ୍ୟାସ୍ ବଢ଼େଇବା, ଗ୍ୟାସ୍ ଇଏ କରି ହଇରାଣ କରି ଏମିତି ହରକତ କରୁଛନ୍ତି, କ'ଣ କହିବେ?
ସୁଭଦ୍ରା ଦଉଛନ୍ତି, ଯଦି ସୁଭଦ୍ରା ଦଉଛନ୍ତି ତାହେଲେ ଏପଟେ କ'ଣ ଗ୍ୟାସ୍ ବଢ଼େଇକିରି ଏଇ ମହିଳାମାନେ ଯେଉଁ ଗ୍ୟାସ୍ ନେଉଛନ୍ତି, ଯେଉଁ ମହିଳାମାନଙ୍କ ନାଁରେ ବି ଗ୍ୟାସ୍ ଅଛି, ସେ ଯେଉଁମାନେ ନ ପାଉଛନ୍ତି ତାଙ୍କ ଗ୍ୟାସ୍ ଚୋରା କାରବାରରେ ବିକ୍ରି ହେଇଯିବ। ବିକ୍ରି ହେଇକିରି ଏମାନେ ଏଠି ଖରାରେ ହନ୍ତସନ୍ତ ହେବା, ହଇରାଣ ହେବା, ଏଇଟା କ'ଣ ସରକାର ଠିକ୍ କରନ୍ତି?
ଗ୍ୟାସ୍ ଗୋଟେ ଦୈନନ୍ଦିନ ଜୀବନରେ ସକାଳୁ ଉଠିବାଠୁ ସଞ୍ଜ ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ ଗ୍ୟାସ୍ର ଆବଶ୍ୟକ। ସେ ଚୁଲି ହେଉ ବା ରୋଷେଇ ଆବଶ୍ୟକ ହେଉ ବା ଶିଳ୍ପାନୁଷ୍ଠାନ ହେଉ, ସବୁଠି ଗ୍ୟାସ୍ର ଆବଶ୍ୟକ।
ନିହାତି।
ଗ୍ୟାସ୍ ବିନା କେମିତି ରହିବେ? ଗ୍ୟାସ୍ ନ ମିଳିଲେ କ'ଣ କରିବେ?
ଗ୍ୟାସ୍ ନ ମିଳିଲେ ଆମେ ବର୍ତ୍ତମାନ ଏଇଠି ଧାରଣା ଦେବୁ ଆଉ ଗଭର୍ଣ୍ଣମେଣ୍ଟ ଆର କ'ଣ ପଦକ୍ଷେପ ନେଉଛି ଆମେ ସେଇ ଗୋଟା ଦେଖିବାକୁ ଚାହୁଁଛୁ।
ନିହାତି ଭାବରେ ଯେଉଁ ମହିଳା ଥିଲେ, ଜୈନିକ ମହିଳା, ସେ ନିଜେ କହୁଥିଲେ କି ଆମକୁ ଗ୍ୟାସ୍ ନିହାତି ଦରକାର। ଯଦି ଗ୍ୟାସ୍ ନ ମିଳେ ଆମେ ନିହାତି ଏଇଠି ବସି ରହିବୁ ଏବଂ ଯେପର୍ଯ୍ୟନ୍ତ ଆମେ ଆମର ହକ୍ ନ ନେଇଛୁ, ଗ୍ୟାସ୍ ନ ନେଇଛୁ, ଏଠି ଯିବୁ ନାହିଁ। ଆମ ସହିତ ଆଉ ମଧ୍ୟ କିଛି ବ୍ୟକ୍ତିମାନେ ଅଛନ୍ତି ବା ଯେଉଁ ଗ୍ରାହକମାନେ ଏଠି ଲାଇନ୍ ଲଗେଇଛନ୍ତି ଅଛନ୍ତି, ସେମାନେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? କେତେ ସମୟ ହେଲାଣି ଅପେକ୍ଷା କଲେଣି ଏବଂ ତାଙ୍କର ଗ୍ୟାସ୍ ଦରକାର ନାହିଁ? ଆଜ୍ଞା, ଆଉ ମଧ୍ୟ ଅଛନ୍ତି, ଆଲୋଚନା କରିବା। କାହିଁକି ନା ମନରେ ଅସନ୍ତୋଷ ଏହା ରହିଛି, ଆମ ଗ୍ୟାସ୍ ପାଉନାହୁଁ ଏବଂ ଯେଉଁ ଗ୍ୟାସ୍କୁ ନେଇ ଜନସାଧାରଣ ମାନେ, ସତ୍ୟବାଦୀର ଅଞ୍ଚଳବାସୀମାନେ ହଇରାଣ ହେଉଛନ୍ତି। ସେମାନେ ମଧ୍ୟ ତାଙ୍କ ମନରେ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଅଛି, ଗ୍ୟାସ୍ ରହିବ। ଆଜ୍ଞା, କ'ଣ କହିବେ? ଆପଣ ଗ୍ୟାସ୍ ସପ୍ଲାୟର ଅଛନ୍ତି ଏବଂ ଯେଉଁ ଗ୍ୟାସ୍ ନେଇ ପିଲା ଟିକେ ଅସନ୍ତୋଷ ହେଉଛନ୍ତି ଗ୍ରାହକମାନେ, କ'ଣ କହିବେ?
ଏଇଟା ଯୋଗାଣ ବି ବର୍ତ୍ତମାନ ବି ସାଡ଼ୁ କମ୍ ଆସୁଛି ହେଲା, ଯେତିକି ଆସୁଛି ବି ସେତିକି ଲୋକଙ୍କୁ ଦିଆହେଉଛି। ଲୋକ ଅସୁବିଧା, ଲୋକ ଅଧିକ ମାନେ ଇଏ ହେଇଯାଉଛନ୍ତି। ସେ ଲୋକର ଆତଙ୍କିତ ହେବାର କିଛି କାହିଁ ନାହିଁ। ଗ୍ୟାସ୍ ଆସିବ, ସମସ୍ତେ ପାଇବେ। ବର୍ତ୍ତମାନ ପାଇଁ ଗ୍ୟାସ୍ ସଫିସିଏଣ୍ଟ ଅଛି। ଲୋକ ବି ସାଡ଼ୁ ବି ସରକାର ସବୁ ପ୍ରକାର ସହଯୋଗ କରୁଛନ୍ତି, ଅସୁବିଧା କିଛି ନାହିଁ, ଲୋକ ସମସ୍ତେ ପାଇବେ।
ଏଇ ଯେଉଁ ଗଣ୍ଡଗୋଳ ଗହଳି
କିଛି ନାହିଁ, ଏଇଟା ତ ହୁଏ ଭାଇନା। ଏଇଟା ସାଧାରଣ ଲୋକମାନେ କରନ୍ତି। ତାଙ୍କର କ'ଣ କରନ୍ତି ନା, ବର୍ତ୍ତମାନ ପାଇଁ ସେମାନେ କାଉଳିଆ ହେଇଯାନ୍ତି, କାଳେ ମିଳିବନି। ସେଥିରେ ଲୋକଙ୍କ ଅସୁବିଧା ନାହିଁ, ସଫିସିଏଣ୍ଟ ଗ୍ୟାସ୍ ଅଛି।
ଗ୍ୟାସ୍ ରେଟ୍ ବଢ଼ିଯାଇଛି ନା, ସେଥିପାଇଁ ସେ ମାନେ
କିଛି ରେଟ୍ ତ ସରକାର ବଢ଼େଇଛନ୍ତି, ଲୋକ ଆମେ କ'ଣ ବଢ଼େଇଛୁ? କେନ୍ଦ୍ର ସରକାରଙ୍କର ଜିନିଷ କେନ୍ଦ୍ର ସରକାର ବଢ଼େଇଛନ୍ତି।
ସୁରୁଖୁରୁରେ ଆସିକି ସୁରୁଖୁରୁରେ କାହିଁକି ପାଉନାହାନ୍ତି?
ଲୋକ ଯଦି ଦେଖନ୍ତୁ, ଆପଣ ଦେଖନ୍ତୁ, ଅଫିସ ଭିତରେ ଏତିକି ଯଦି ଲୋକ ହେବେ, ଆପଣ କେମିତି କାମ କରିବେ? ଆପଣ ସାମ୍ବାଦିକ ଅଫିସ ଭିତରେ ଏତିକି ଲୋକ ବସିପାରିବେ କି? ଆପଣଙ୍କ ସାମ୍ବାଦିକ ଅଫିସ ଭିତରେ ଏତିକି ଲୋକ କାମ କରିପାରିବେ କି? ଦେଖନ୍ତୁ,
ଷ୍ଟାଫର ଅଭାବ, ଆଉ ଷ୍ଟାଫର ଅଭାବ କରେ।
କେତେ ଜଣ ଲୋକ?
ଏଥର ମାଲିକ, ଗ୍ୟାସ୍ କମ୍ପାନୀ ମାଲିକ ଯିଏ, ସେ ଷ୍ଟାଫ ଆଉ ରଖୁନାହାନ୍ତି। ଚାରି ଜଣ, ଆଉ ଚାରି ଜଣ ଦରକାର, ଚାରି ଜଣ କାଇଁ ରଖୁନାହାନ୍ତି? ଏଠି ଷ୍ଟାଫର ଅଭାବ ମେନ୍ ମୁଖ୍ୟ କାରଣ ଅଛି। ଯଦି ବିଶୃଙ୍ଖଳା ହଉଥିଲେ, ବିଶୃଙ୍ଖଳା ହଉଛି କେବଳ, ଯଦି ବିଶୃଙ୍ଖଳା ହଉଥିଲେ କେବଳ କାରଣ ହେଲା ଷ୍ଟାଫର ଅଭାବରେ, ଷ୍ଟାଫ ସର୍ଟେଜ। ଷ୍ଟାଫର ଅଭାବ ହେତୁ ଲୋକ ଜନସାଧାରଣ ହଇରାଣ ହଉଛନ୍ତି। ହୋ ହଲ୍ଲା କ'ଣ ବାଡ଼ିଆକୁ ବାହାରୁଛନ୍ତି, କାହିଁକି ଆମେ ଏଠି ହୋ ହଲ୍ଲା କରନି, ଡକା ଦେଇ କାଢୁଛନ୍ତି। ଏଟା ଠିକ ନୁହଁ, ଏଟା ଠିକ ନୁହଁ।
ହେବା ଆବଶ୍ୟକ ଯାହା ହେଲେ କି ସୁରୁଖୁରୁରେ ଗ୍ୟାସ୍ ନେଇକି
ଏଠି ଆଜ୍ଞା ଆଜ୍ଞା ଶୁଣନ୍ତୁ, ସବୁଠୁ ମେନ୍ କଥା ହଉଛି ଯୋଉ ଲୋକମାନେ ଗ୍ୟାସ୍ ନେଇନାହାନ୍ତି ସେମାନଙ୍କ ନାଁରେ ପଡ଼ିଛି, ଲୋକ ଏଠି ଫେରିଗଲେ। ତାପରେ ୟାଙ୍କ ଷ୍ଟାଫ୍ ବର୍ତ୍ତମାନ ହାତାହାତି ପାଇଁ ରେଡ଼ି। ତାପରେ ବର୍ତ୍ତମାନ ଦ୍ୱିତୀୟ ତୃତୀୟ କଥା ହଉଛି, ବର୍ତ୍ତମାନ ମ୍ୟାନେଜର କାହିଁ ଦେଖା ନାହାନ୍ତି ଏଠି? ବର୍ତ୍ତମାନ ବି ମ୍ୟାନେଜର ହିଁ ନାହାନ୍ତି, ମ୍ୟାନେଜମେଣ୍ଟ କରିବ କିଏ ଏଠି? କିଏ ମ୍ୟାନେଜର ହିଁ ନାହାନ୍ତି ଏଠି। ଆଉ ତାହେଲେ ଏଠି ତାହେଲେ ମ୍ୟାନେଜମେଣ୍ଟ କ'ଣ ହବ? ମ୍ୟାନେଜର ତ ନାହାନ୍ତି, ଆଉ ତାହେଲେ ପିଲା କୋଉଠୁ ଆସିବେ? ଆଗ ତ ମ୍ୟାନେଜର ତ ନାହାନ୍ତି ଏଠି ବର୍ତ୍ତମାନ ଅଫିସରେ, ଆଉ ତମେ ଗ୍ୟାସ୍ କ'ଣ ହବ ଏଠୁ?
ନିହାତି ଭାବରେ ଯେଉଁ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ ଏବଂ ଅନ୍ୟପଟେ ଯେଉଁ ଭାରତ ଗ୍ୟାସ୍ ଏଜେନ୍ସିର ଯେଉଁ ଏଜେନ୍ସି ରହିଛି, ତାର ମ୍ୟାନେଜର ବର୍ତ୍ତମାନ ଫୋନ୍ ରିସିଭ୍ ନ କରିବା ସହିତ ବର୍ତ୍ତମାନ ମ୍ୟାନେଜର ମଧ୍ୟ ଏଠି ଉପସ୍ଥିତ ରହୁନାହାନ୍ତି। ଯେଉଁ ସ୍ଥିତି ଉପୁଜିଛି, ସ୍ଥିତି କେମିତି ସମ୍ଭାଳ, ସ୍ଥିତି ଯେଉଁ ଉପୁଜିଛି, ସ୍ଥିତି କେମିତି ସମ୍ଭାଳ ହେବ ଏବଂ ସୁରୁଖୁରୁରେ ଯେଉଁ ଗ୍ରାହକମାନେ ରହିଛନ୍ତି, କେଉଁଭଳି ଭାବରେ ଗ୍ରାହକମାନେ ନିଜ ଗ୍ୟାସ୍ ନେଇକି ନିଜ ଘରକୁ ଫେରିବେ। ପୁରୀ ସତ୍ୟବାଦୀରୁ ଦେବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।